ପଞ୍ଚମ ଅଧ୍ୟାୟ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳ ସହ ଶ୍ରୀ ସାଇବାବାଙ୍କ ପୁନଃ ଆଗମନ, ଅଭିନନ୍ଦନ ତଥା ଶ୍ରୀ ସାଇ ନାମରେ ସମ୍ବୋଧନ, ଅନ୍ୟ ସନ୍ଥମାନଙ୍କ ସହ ସାକ୍ଷାତ, ବେଶଭୂଷା ଏବଂ ନୃତ୍ୟ କାର୍ଯ୍ୟକ୍ରମ, ପାଦୁକା କଥା, ମହିଦିନଙ୍କ ସହ କୁସ୍ତି ଓ ଜୀବନଧାରାରେ ପରିବର୍ତ୍ତନ, ଜଳର ତୈଳ ରୂପାନ୍ତର, ମିଥ୍ୟା ଗୁରୁ ଜୋହର ଅଲ୍ଲୀ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳ ସହ ପୁନଃ ଆଗମନ। ଔରଙ୍ଗାବାଦ ଜିଲ୍ଲା ନିଜାମ ଷ୍ଟେଟ ଅନ୍ତର୍ଗତ ଧୁପଗାଁରେ ଚାନ୍ଦ ପାଟିଲ ନାମକ ଜଣେ ଧନୀ ମୁସଲିମ ବାସ କରୁଥାନ୍ତି। ଥରେ ସେ ଔରଙ୍ଗାବାଦ ଯାଉଥିବା ବେଳେ ପଥ ମଧ୍ୟରେ ତାଙ୍କର ଘୋଡ଼ି ହଜିଗଲା। 2 ମାସ ଧରି ସେ ତାକୁ ଖୋଜିବାରେ ଲାଗିଲେ, କିନ୍ତୁ କୌଣସିଠାରେ ତାର ସନ୍ଧାନ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ତାହାର ସାଜ ବା ଜିନ୍‌କୁ ନିଜ ପିଠିରେ ଲଦି ଔରଙ୍ଗାବାଦ ଫେରୁଥିଲେ। ପ୍ରାୟ 14 ମାଇଲ ବାଟ ଯାଇଛନ୍ତି, ଏକ ଆମ୍ବଗଛ ମୂଳରେ ଜଣେ ଫକୀର ବସି ଚିଲମ ସଜାଡ଼ୁଥିବାର ଦେଖିଲେ। ତାଙ୍କ ମୁଣ୍ଡ ଉପରେ ଏକ ଟୋପି, ଶରୀରରେ କଫନି ଏବଂ ପାଖରେ ଏକ ସଟକା ଥିଲା। ଫକୀରଙ୍କ ଇସାରାରେ ଚାନ୍ଦ ପାଟିଲ ତାଙ୍କ ପାଖକୁ ଗଲେ। ପିଠିରେ ଥିବା ଜିନ୍ ବା ଘୋଡ଼ିର ସାଜକୁ ଦେଖି ଫକୀର ଜଣକ ପଚାରିଲେ, ଏହା କେଉଁଠୁ ଆସିଲା? ଚାନ୍ଦ ପାଟିଲ ନିରାଶ ସ୍ୱରରେ କହିଲେ, କ'ଣ କହିବି, ମୋର ଗୋଟିଏ ଘୋଡ଼ି ଥିଲା, ସେ କେଉଁଠାରେ ହଜିଯାଇଛି, ଆଉ ଏହା ହେଉଛି ତାର ଜିନ୍। ଫକୀର ଜଣକ କହିଲେ, ସେହି ନାଳ ଆଡ଼େ ଟିକେ ଦେଖିଲ। ଚାନ୍ଦ ପାଟିଲ ତାଙ୍କ କଥା ମାନି ନାଳ ପାଖକୁ ଯାଆନ୍ତି ତ ତାଙ୍କର ଘୋଡ଼ା ସେଠାରେ ଚରୁଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାଙ୍କ ମନରେ ଧାରଣା ହେଲା ଯେ ଏହି ଫକୀର କୌଣସି ସାଧାରଣ ଲୋକ ନୁହନ୍ତି, ଜଣେ ଉଚ୍ଚ କୋଟିର ମାନବ। ଘୋଡ଼ିକୁ ସାଙ୍ଗରେ ଆଣି ସେ ଯେତେବେଳେ ଫକୀରଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଚିଲମ ତିଆରି ସରିଥିଲା। ଆଉ କେବଳ ଦୁଇଟି ବସ୍ତୁର ଆବଶ୍ୟକତା ରହିଯାଇଥିଲା। ତାହା ହେଉଛି ଚିଲମ ଲଗାଇବା ପାଇଁ ନିଆଁ ଏବଂ ଧୂଆଁ ଟାଣିବା ସ୍ଥାନରେ ଓଦା କନା ଦେବା ପାଇଁ ପାଣି। ଫକୀର ଜଣକ ତାଙ୍କର ଚିମୁଟାକୁ ଭୂଇଁ ଉପରେ ଘଷିଦେଇ ଉପରକୁ ବାହାର କରନ୍ତି ତ ତା ସହିତ ଏକ ଜଳନ୍ତା ଅଙ୍ଗାର ବାହାରି ଆସିଲା ଏବଂ ସେହି ଅଙ୍ଗାର ଉପରେ ସେ ଚିଲମ ରଖିଲେ। ପୁଣି ଫକୀର ଜଣକ ସଟକାକୁ ଭୂମି ଉପରେ ଯେଉଁଠାରେ ପ୍ରହାର କଲେ, ସେହିଠାରୁ ଜଳଧାରା ସୃଷ୍ଟି ହୋଇଗଲା। ଆଉ ସେହି ଜଳରେ କନାଟିକୁ ଓଦା କଲେ ଏବଂ ଚିଲମରେ ବୁଡ଼ାଇଲେ। ଏହି ପ୍ରକାର ସବୁ ବ୍ୟବସ୍ଥା କରି ଫକୀର ଜଣକ ଚିଲମ ଟାଣିଲେ ଏବଂ ତତ୍ପଶ୍ଚାତ୍ ଚାନ୍ଦ ପାଟିଲଙ୍କୁ ମଧ୍ୟ ବଢ଼ାଇ ଦେଲେ। ଏହି ଚମତ୍କାର ମାନ ଦେଖି ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଫକୀରଙ୍କୁ ତାଙ୍କ ଘରକୁ ଆସିବା ନିମନ୍ତେ ନିମନ୍ତ୍ରଣ କଲେ। ପରଦିନ ଫକୀର ଚାନ୍ଦ ପାଟିଲଙ୍କ ସହ ତାଙ୍କ ଘରକୁ ଗଲେ ଏବଂ ସେଠାରେ କିଛି ସମୟ ରହିଲେ। ଚାନ୍ଦ ପାଟିଲ ଧୂପଗାଁର ଅଧିକାରୀ ଥିଲେ। ତାଙ୍କ ଘରେ ତାଙ୍କର ଶାଳକ ପୁତ୍ରର ବିବାହ ହେବାର ଥିଲା ଏବଂ ବରଯାତ୍ରୀ ଶିରିଡ଼ି ଆସିବାର ଥାଏ। ଏଥି ନିମନ୍ତେ ଚାନ୍ଦ ପାଟିଲ ଶିରିଡ଼ିକୁ ଯିବା ସକାଶେ ସମସ୍ତ ବ୍ୟବସ୍ଥା କଲେ। ଫକୀର ମଧ୍ୟ ବରଯାତ୍ରୀ ଦଳ ସହ ଗଲେ। ବିବାହ ନିର୍ବିଘ୍ନରେ ସମାପ୍ତ ହେଲା ଏବଂ ବରଯାତ୍ରୀ ସକୁଶଳରେ ଧୂପଗାଁକୁ ଫେରି ଆସିଲେ। କିନ୍ତୁ ସେହି ଫକୀର ଶିରିଡ଼ିରେ ହିଁ ରହିଗଲେ ଏବଂ ସାରା ଜୀବନ ସେଠାରେ କଟାଇଦେଲେ। ଫକୀରଙ୍କୁ ସାଇ ନାମ କିପରି ପ୍ରାପ୍ତ ହେଲା? ବରଯାତ୍ରୀ ଯେତେବେଳେ ଶିରିଡ଼ିରେ ପହଞ୍ଚିଲା, ଖଣ୍ଡୋବା ମନ୍ଦିର ସମୀପରେ ମହଲାସପତିଙ୍କ କ୍ଷେତ ପାଖରେ ଏକ ବୃକ୍ଷ ତଳେ କିଛି ସମୟ ପାଇଁ ଅଟକିଲା। ଖଣ୍ଡୋବା ମନ୍ଦିର ସମ୍ମୁଖରେ ସବୁ ବଳଦ ଗାଡ଼ିକୁ ଖୋଲି ଦିଆଗଲା ଏବଂ ବରଯାତ୍ରୀ ଦଳର ଜଣେ ଜଣେ କରି ଓହ୍ଲାଇ ଆସିଲେ। ତରୁଣ ଫକୀର ଓହ୍ଲାଇବା ଦେଖିବା କ୍ଷଣି ମହଲାସପତି ଆଓ ସାଇ କହି ତାଙ୍କର ଅଭିନନ୍ଦନ କଲେ ତଥା ଅନ୍ୟ ଉପସ୍ଥିତ ଲୋକମାନେ ମଧ୍ୟ ସାଇ ରୂପରେ ହିଁ ତାଙ୍କୁ ସମ୍ବୋଧନ କରି ତାଙ୍କର ଅଭ୍ୟର୍ଥନା କଲେ। ଏହାପରେ ସେ ଶ୍ରୀ ସାଇ ନାମରେ ପ୍ରସିଦ୍ଧ ହୋଇଗଲେ। ଅନ୍ୟ ସନ୍ଥମାନଙ୍କ ସହ ସମ୍ପର୍କ।
ଶିରିଡ଼ି ଆସିବା ପରେ ଶ୍ରୀ ସାଇବାବା ମସଜିଦରେ ବାସ କରିବାକୁ ଲାଗିଲେ। ବାବା ଶିରିଡ଼ି ଆସିବା ପୂର୍ବରୁ ଦେବୀଦାସ ନାମରେ ଜଣେ ସନ୍ଥ ସେଠାରେ ଅନେକ ବର୍ଷ ଧରି ବାସ କରୁଥିଲେ। ବାବାଙ୍କର ସେ ବହୁତ ପ୍ରିୟ ଥିଲେ। ସେ ତାଙ୍କ ସହିତ କେବେ ହନୁମାନ ମନ୍ଦିର ଓ କେବେ ଚବାଡ଼ିରେ ଅବସ୍ଥାନ କରୁଥିଲେ। କିଛି ଦିନ ପରେ ଜାନକୀ ଦାସ ନାମରେ ଜଣେ ସନ୍ଥଙ୍କର ମଧ୍ୟ ଶିରିଡ଼ି ଆଗମନ ହେଲା। ଏଣିକି ବାବା ଜାନକୀ ଦାସଙ୍କ ସହିତ ବାର୍ତ୍ତାଳାପ କରିବାରେ ବହୁ ସମୟ ଅତିବାହିତ କଲେ। ପୁଣାତାମ୍ବେରୁ ଶ୍ରୀ ଗଙ୍ଗାଗିର ନାମକ ଜଣେ ଗୃହୀ ବୈଶ୍ୟ ସନ୍ଥ ମଧ୍ୟ ବାବାଙ୍କ ପାଖକୁ ଯିବା ଆସିବା କଲେ। ଦିନେ ଶ୍ରୀ ସାଇବାବାଙ୍କୁ ବଗିଚାରେ ପାଣି ସିଞ୍ଚନ କରୁଥିବାର ଯେତେବେଳେ ସେ ଦେଖିଲେ, ତାଙ୍କୁ ବଡ଼ ଆଚମ୍ବିତ ଲାଗିଲା। ସେ ସ୍ପଷ୍ଟ ଭାଷାରେ କହିଲେ, ଶିରିଡ଼ି ହେଉଛି ପରମ ଭାଗ୍ୟଶାଳୀ, ଯେଉଁଠାରେ ଏକ ଅମୂଲ୍ୟ ହୀରା ଅଛି। ଯାହାଙ୍କୁ ତୁମେ ଏହି ପ୍ରକାର ଶ୍ରମ କରୁଥିବାର ଦେଖୁଛ, ସେ କୌଣସି ସାଧାରଣ ପୁରୁଷ ନୁହନ୍ତି। ଏହି ଭୂମି ହେଉଛି ଅତ୍ୟନ୍ତ ଭାଗ୍ୟବାନ ଏବଂ ମହାନ ପୁଣ୍ୟଭୂମି। ତେଣୁକରି ଏହାକୁ ଏହି ରତ୍ନ ପ୍ରାପ୍ତ ହୋଇଛି। ସେହିପରି ଅକଲକୋଟ ମହାରାଜଙ୍କ ଜଣେ ପ୍ରସିଦ୍ଧ ଶିଷ୍ୟ ସନ୍ଥ ଆନନ୍ଦନାଥ ୟେବଲା ମଠ, ଯିଏକି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଶିରିଡ଼ିରେ ପହଞ୍ଚିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ, ଯଦିଓ ବାହ୍ୟ ଦୃଷ୍ଟିରେ ସେ ସାଧାରଣ ବ୍ୟକ୍ତି ଭଳି ପ୍ରତୀତ ହେଉଛନ୍ତି, ପ୍ରକୃତରେ ସେ ଜଣେ ଅସାଧାରଣ ବ୍ୟକ୍ତି। ଭବିଷ୍ୟତରେ ତୁମେମାନେ ଏକଥା ଅନୁଭବ କରିପାରିବ। ଏହା କହି ସେ ୟେବଲା ଫେରିଗଲେ। ଏହା ସେହି ସମୟର କଥା, ଯେତେବେଳେ ଶିରିଡ଼ି ଏକ ସାଧାରଣ ପଲ୍ଲୀ ଥିଲା ଏବଂ ସାଇବାବା ଅଳ୍ପ ବୟସର ବାଳକ ଥିଲେ। ବାବାଙ୍କ ନିତ୍ୟଚର୍ଯ୍ୟା। ତରୁଣ ଅବସ୍ଥାରେ ବାବା କେବେ ତାଙ୍କର କେଶ କର୍ତ୍ତନ କରୁନଥିଲେ ଏବଂ ସର୍ବଦା ଜଣେ ପହିଲମାନ ଭାବରେ ରହୁଥିଲେ। ସେ ଯେବେ ରାହାତା, ଶିରିଡ଼ିରୁ 3 ମାଇଲ ଦୂର, ଯେବେ ଯାଉଥିଲେ, ସେଠାରୁ ଗେଣ୍ଡୁ, ଜୁଇ ଓ ଜାଇ ଚାରା ଆଣି ଶିରିଡ଼ିରେ ଲଗାଉଥିଲେ ଓ ପାଣି ଦେଇ ତାର ଯତ୍ନ ନେଉଥିଲେ। ବାମନ ତାତ୍ୟା ନାମରେ ଜଣେ ଭକ୍ତ ତାଙ୍କୁ ପ୍ରତିଦିନ ଦୁଇଟି ମାଟି ହାଣ୍ଡି ଦେଉଥିଲେ। ବାବା ଏହି ମାଟି ହାଣ୍ଡିରେ ପାଣି ନେଇ ଗଛ ମୂଳରେ ପାଣି ଦେଉଥିଲେ। ସେ ନିଜେ କୂଅରୁ ପାଣି ବାହାର କରୁଥିଲେ ଏବଂ ସନ୍ଧ୍ୟା ସମୟରେ ମାଟି ହାଣ୍ଡି ଦୁଇଟିକୁ ନିମ୍ବ ଗଛ ମୂଳରେ ରଖିଦେଉଥିଲେ। କିନ୍ତୁ ଗୋଟିଏ ହାଣ୍ଡି ସେଠାରେ ରଖିବା ମାତ୍ରେ ତାହା ଭାଙ୍ଗି ଯାଉଥିଲା, କାରଣ ସେସବୁ କଞ୍ଚା ମାଟିର ଥିଲା। ପରଦିନ ତାତ୍ୟା ପୁଣି ଦୁଇଟି ହାଣ୍ଡି ଯୋଗାଇ ଦେଉଥିଲେ। 3 ବର୍ଷ ଧରି ଏହି ପ୍ରକ୍ରିୟା ଚାଲିଲା ଏବଂ ଶ୍ରୀ ସାଇବାବାଙ୍କ କଠୋର ପରିଶ୍ରମ ତଥା ପ୍ରଯତ୍ନରୁ ସେଠାରେ ଏକ ସୁନ୍ଦର ଫୁଲ ବଗିଚା ତିଆରି ହୋଇଗଲା। ଆଜି ସେହି ସ୍ଥାନରେ ତାଙ୍କର ଭବ୍ୟ ସମାଧି ମନ୍ଦିର ଦଣ୍ଡାୟମାନ ହୋଇଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପାବନ ଧାମ ରୂପେ ଖ୍ୟାତି ଅର୍ଜନ କରିଛି। ନିମ୍ବ ବୃକ୍ଷ ମୂଳରେ ପାଦୁକା। ଶ୍ରୀ ଅକଲକୋଟ ମହାରାଜଙ୍କ ଜଣେ ଭକ୍ତ, ଯାହାଙ୍କ ନାମ ଭାଇ କୃଷ୍ଣାଜୀ ଅଲିବାଗକର, ସେ ମହାରାଜଙ୍କ ଫଟୋଚିତ୍ର ନିତ୍ୟ ପୂଜା କରୁଥିଲେ। ଦିନେ ସେ ଅକଲକୋଟ ଯାଇ ମହାରାଜଙ୍କ ପାଦୁକା ଦର୍ଶନ ଏବଂ ପୂଜନ କରିବାକୁ ସ୍ଥିର କଲେ। କିନ୍ତୁ ଯିବା ପୂର୍ବରୁ ଅକଲକୋଟ ମହାରାଜ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି ଆଜିକାଲି ଶିରିଡ଼ି ହିଁ ମୋର ବିଶ୍ରାମ ସ୍ଥଳ, ଏଣୁ ତୁମେ ସେଠାକୁ ଯାଇ ମୋର ପୂଜା କର। ଏହାପରେ କୃଷ୍ଣାଜୀ ତାଙ୍କର ଗସ୍ତକ୍ରମରେ ପରିବର୍ତ୍ତନ କଲେ ଓ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କ ପୂଜା କଲେ। ସେ 6 ମାସ କାଳ ଶିରିଡ଼ିରେ ଆନନ୍ଦରେ ରହିଲେ ଏବଂ ଏହି ସ୍ୱପ୍ନର ସ୍ମୃତି ସ୍ୱରୂପ ପାଦୁକା ତିଆରି କଲେ। 1834 ଶକାବ୍ଦ ଶ୍ରାବଣ ମାସରେ ଶୁଭ ଦିନ ଦେଖି ନିମ୍ବ ବୃକ୍ଷ ମୂଳରେ ସେ ପାଦୁକାକୁ ସ୍ଥାପନା କଲେ। ଦାଦା କେଲେକର ଓ ଉପାସନୀ ମହାରାଜ ଯଥାବିଧି ସ୍ଥାପନା ଉତ୍ସବ ସମ୍ପନ୍ନ କଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜନ କାର୍ଯ୍ୟ ପାଇଁ ନିଯୁକ୍ତ କରାଗଲା ଏବଂ ପରିଚାଳନା କାର୍ଯ୍ୟ ଭକ୍ତ ସଗୁଣ ମେରୁ ନାୟକଙ୍କୁ ଅର୍ପଣ କରାଗଲା। ପାଦୁକା ସ୍ଥାପନ କଥା। ଥାନେର ସେବାନିବୃତ୍ତ ମାମଲତଦାର ଶ୍ରୀ ବିବି ଦେବ, ଯିଏକି ଶ୍ରୀ ସାଇବାବାଙ୍କର ଜଣେ ପରମ ଭକ୍ତ ଥିଲେ, ସେ।
ସଗୁଣ ମେରୁ ନାୟକ ଏବଂ ଗୋବିନ୍ଦ କମଳାକର ଦୀକ୍ଷିତଙ୍କୁ ଏହି ବିଷୟରେ ପଚରାଉଚରା କରିଥିଲେ। ପାଦୁକା ବିଷୟରେ ପୂର୍ଣ୍ଣ ବିବରଣୀ ଶ୍ରୀ ସାଇଲୀଳା ପତ୍ରିକା ଭାଗ 11, ସଂଖ୍ୟା 1, ପୃଷ୍ଠା 25ରେ ପ୍ରକାଶିତ ହୋଇଛି। ତାହା ଏହିପରି। ଶକାବ୍ଦ 1834 ବା 1912 ମସିହାରେ ବମ୍ବେର ଜଣେ ଭକ୍ତ ଡାକ୍ତର ରାମରାଓ କୋଠାରେ ବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ। ତାଙ୍କର କମ୍ପାଉଣ୍ଡର ଓ ତାଙ୍କର ଜଣେ ବନ୍ଧୁ ଭାଇ କୃଷ୍ଣଜୀ ଅଲ୍ଲୀବାଗକର ମଧ୍ୟ ତାଙ୍କ ସହ ଆସିଥିଲେ। କମ୍ପାଉଣ୍ଡର ଏବଂ ଭାଇ କୃଷ୍ଣଜୀଙ୍କର ସଗୁଣ ମେରୁ ନାୟକ ତଥା ଜି.କେ. ଦୀକ୍ଷିତଙ୍କ ସହ ଘନିଷ୍ଠ ବନ୍ଧୁତା ସ୍ଥାପନ ହୋଇଗଲା। ଅନ୍ୟାନ୍ୟ ବିଷୟରେ ଆଲୋଚନା କଲାବେଳେ ସେମାନଙ୍କ ମନକୁ ଏକ ବିଚାର ଆସିଲା ଯେ ଶ୍ରୀ ସାଇବାବାଙ୍କ ଶିରିଡ଼ିକୁ ପ୍ରଥମ ଆଗମନ ତଥା ପବିତ୍ର ନିମ୍ବ ବୃକ୍ଷ ମୂଳରେ ନିବାସ କରିବାର ଐତିହାସିକ ସ୍ମୃତି ଉପଲକ୍ଷେ ତାଙ୍କର ପାଦୁକା କାହିଁକି ସ୍ଥାପନା କରା ନଯିବ? ଏହାପରେ ଯେତେବେଳେ ପାଦୁକା ତିଆରି କରିବା ସମ୍ପର୍କରେ ବିଚାର ଆଲୋଚନା ହେବାକୁ ଲାଗିଲା, ଭାଇଙ୍କ ବନ୍ଧୁ କମ୍ପାଉଣ୍ଡର କହିଲେ, ଯଦି ଏହି କଥା ମୋର ପ୍ରଭୁ କୋଠାରେ ସାହେବଙ୍କୁ ବିଦିତ ହୋଇଯାଏ, ତାହେଲେ ସେ ଏଥିନିମିତ୍ତ ସୁନ୍ଦର ପାଦୁକା ତିଆରି କରିଦେବେ। ଏହି ପ୍ରସ୍ତାବ ସମସ୍ତଙ୍କ ମନକୁ ପାଇଲା ଏବଂ ଡାକ୍ତର କୋଠାରେଙ୍କୁ ଏହାର ସୂଚନା ଦିଆଗଲା। ସେ ଶିରିଡ଼ି ଆସି ପାଦୁକାର ରୂପରେଖ ତିଆରି କଲେ ତଥା ଏହି ବିଷୟରେ ଆଲୋଚନା କରିବା ପାଇଁ ଖଣ୍ଡୁଆ ମନ୍ଦିରରେ ଉପାସନୀ ମହାରାଜଙ୍କୁ ମଧ୍ୟ ସାକ୍ଷାତ କଲେ। ଉପାସନୀ ମହାରାଜ ସେଥିରେ ବହୁତ ସୁଧାର କରି ପଦ୍ମ ଫୁଲ ଖୋଦେଇ କଲେ ଏବଂ ତାହା ତଳେ ନିମ୍ନଲିଖିତ ଶ୍ଲୋକ ଲେଖିଦେଲେ, ଯାହା ନିମ୍ବ ବୃକ୍ଷର ମାହାତ୍ମ୍ୟ ଏବଂ ବାବାଙ୍କ ଯୋଗ ଶକ୍ତିର ଦ୍ୟୋତକ ଥିଲା। ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସା ସୁଧାଶ୍ରବଣଂ ତିକ୍ତମପ୍ୟପ୍ରିୟଂ ତଂ ତରୁଂ କଳ୍ପବୃକ୍ଷାଧିକଂ ସାଧୟନ୍ତଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥಂ। ଅର୍ଥାତ୍ ମୁଁ ଭଗବାନ ଶ୍ରୀ ସାଇନାଥଙ୍କୁ ପ୍ରଣାମ କରୁଛି, ଯାହାଙ୍କ ସାନ୍ନିଧ୍ୟ ଲାଭ କରି ନିମ୍ବ ବୃକ୍ଷ କଷାୟ ଓ ପିତାଯୁକ୍ତ ହୋଇ ମଧ୍ୟ ଅମୃତ ବର୍ଷା କରିବାକୁ ଲାଗିଲା। ଏହି ବୃକ୍ଷର ରସକୁ ଅମୃତ କୁହାଯାଏ। ଅନେକ ରୋଗରୁ ମୁକ୍ତି ଦେବାର ଏହାର ଗୁଣ ଥିବାରୁ ଏହାକୁ କଳ୍ପବୃକ୍ଷ ଠାରୁ ଉତ୍ତମ ବୋଲି ମଧ୍ୟ କୁହାଯାଏ। ଉପାସନୀ ମହାରାଜଙ୍କ ମତ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଲା ଏବଂ ବସ୍ତୁତଃ ତାହା କାର୍ଯ୍ୟରେ ପରିଣତ ହେଲା। ବମ୍ବେରେ ପାଦୁକା ତିଆରି କରାଗଲା ଏବଂ କମ୍ପାଉଣ୍ଡରଙ୍କ ହାତରେ ଶିରିଡ଼ି ପଠାଗଲା। ବାବାଙ୍କ ନିର୍ଦ୍ଦେଶରେ ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ସ୍ଥାପନା କରାଗଲା। ସେହିଦିନ ପ୍ରାତଃ 11 ଘଟିକା ସମୟରେ ଜି.କେ. ଦୀକ୍ଷିତ ନିଜ ମସ୍ତକରେ ପାଦୁକା ଦ୍ୱୟକୁ ଧାରଣ କରି ଖଣ୍ଡୁଆ ମନ୍ଦିରରୁ ସମାରୋହ ସହକାରେ ଆସି ଦ୍ୱାରକାମାଇରେ ପହଞ୍ଚିଲେ। ବାବା ପାଦୁକା ଯୁଗଳକୁ ସ୍ପର୍ଶ କରି କହିଲେ, ଏହା ଭଗବାନଙ୍କ ଶ୍ରୀପୟର। ଏହାକୁ ନିମ୍ବ ବୃକ୍ଷ ତଳେ ସ୍ଥାପନା କରିଦିଅ। ଏହାର ଦିନକ ପୂର୍ବରୁ ହିଁ ବମ୍ବେର ଜଣେ ପାର୍ସୀ ଭକ୍ତ ପାସ୍ତା ସେଠ 25 ଟଙ୍କା ମନି ଅର୍ଡର ପଠାଇଥିଲେ। ବାବା ଏହି ଟଙ୍କାକୁ ପାଦୁକା ସ୍ଥାପନା ନିମନ୍ତେ ପ୍ରଦାନ କଲେ। ସ୍ଥାପନାର ସମୁଦାୟ 100 ଟଙ୍କା ବ୍ୟୟ ହେଲା, ଯାହା ମଧ୍ୟରୁ 75 ଟଙ୍କା ଚାନ୍ଦା ଦ୍ୱାରା ଆଦାୟ କରାଗଲା। ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଡାକ୍ତର କୋଠାରେ ଦୀପ ନିମିତ୍ତ ମାସିକ 2 ଟଙ୍କା କରି ପଠାଉଥିଲେ। ପାଦୁକାର ଚତୁଃପାର୍ଶ୍ୱ ଆବଦ୍ଧ କରିବା ପାଇଁ ସେ ଲୁହା ଛଡ଼ ମଧ୍ୟ ପଠାଇଲେ। ଷ୍ଟେସନରୁ ଛଡ଼ ଆଣିବା ଏବଂ ଛପର କରିବା ଖର୍ଚ୍ଚ 7 ଟଙ୍କା 8 ଅଣା ସଗୁଣ ମେରୁ ନାୟକ ପ୍ରଦାନ କଲେ। ଆଜିକାଲି ଜରବାଡ଼ି ନାନା ପୂଜାରୀ ସେଠାରେ ପୂଜା କରୁଛନ୍ତି ଏବଂ ସଗୁଣ ମେରୁ ନାୟକ ନୈବେଦ୍ୟ ଅର୍ପଣ କରୁଛନ୍ତି ତଥା ସନ୍ଧ୍ୟାଦୀପ ଦେଉଛନ୍ତି। ଭାଇ କୃଷ୍ଣାଜୀ ପ୍ରଥମେ ଅକଲକୋଟ ମହାରାଜଙ୍କ ଶିଷ୍ୟ ଥିଲେ। ଅକଲକୋଟ ଯାଉ ଯାଉ ସେ ଶକାବ୍ଦ 1834ରେ ପାଦୁକା ସ୍ଥାପନର ଶୁଭ ଅବସରରେ ଶିରିଡ଼ି ଆସିଲେ ଏବଂ ଦର୍ଶନ କରିବା ପରେ ଯେତେବେଳେ ସେ ବାବାଙ୍କୁ ଅକଲକୋଟ ଫେରିଯିବା ପାଇଁ ଅନୁମତି ମାଗିଲେ, ବାବା କହିବାକୁ ଲାଗିଲେ, ଆରେ, ଅକଲକୋଟରେ କ'ଣ ଅଛି?
ତୁମେ ତୁଚ୍ଛାଟାରେ ସେଠାକୁ କାହିଁକି ଯାଉଛ? ସେଠାକାର ମହାରାଜ ତ ସ୍ୱୟଂ ନିଜେ ଏଠାରେ ଅଛନ୍ତି। ଏହା ଶୁଣି ଭାଇ ଅକଲକୋଟ ଯିବା ନିଷ୍ପତ୍ତି ପରିତ୍ୟାଗ କଲେ। ପାଦୁକା ସ୍ଥାପନ ହେବା ପରେ ସେ ବହୁବାର ଶିରିଡ଼ି ଆସୁଥିଲେ। ଶ୍ରୀ ବିଭି ଦେବ ଶେଷରେ ଲେଖିଛନ୍ତି ଯେ ଏସବୁ କଥାର ବିବରଣୀ ହେମାଡ଼ପନ୍ତଙ୍କୁ ଜଣା ନଥିଲା, ଅନ୍ୟଥା ସେ ଶ୍ରୀ ସାଇ ସତଚରିତରେ ସ୍ଥାନିତ କରିବାକୁ ଭୁଲି ନଥାନ୍ତେ। ମୋହିଦିନ ତମ୍ବୋଲିଙ୍କ ସହିତ କୁସ୍ତି ଏବଂ ଜୀବନରେ ପରିବର୍ତ୍ତନ। ଶିରିଡ଼ିରେ ଜଣେ ପହିଲମାନ ଥିଲା, ତାର ନାମ ମୋହିଦିନ ତମ୍ବୋଲି। କୌଣସି ବିଷୟରେ ବାବାଙ୍କ ସହ ତାର ମତଭେଦ ହେଲା। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ କୁସ୍ତି ହେଲା ଓ ଏଥିରେ ବାବା ହାରିଗଲେ। ଏହା ପରଠାରୁ ବାବା ତାଙ୍କର ପୋଷାକ ଏବଂ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କଲେ। ସେ କଫନ ପିନ୍ଧିଲେ, ଲେଙ୍ଗୁଟି ବାନ୍ଧୁଥିଲେ ଏବଂ ଖଣ୍ଡିଏ କପଡ଼ାକୁ ମୁଣ୍ଡରେ ଆବୃତ କରୁଥିଲେ। ଆସନ ତଥା ଶୟନ ନିମନ୍ତେ ଖଣ୍ଡେ ଅଖା ବ୍ୟବହାର କରୁଥିଲେ। ଏହି ପ୍ରକାର ଚିରାଫଟା ଲୁଗା ପରିଧାନ କରି ସେ ବହୁତ ସନ୍ତୋଷ ଜଣାପଡ଼ୁଥିଲେ। ସେ ସର୍ବଦା କହୁଥିଲେ, "ଗରିବୀ ଅବ୍ବଲ ବାଦଶାହୀ, ଅମୀରୀ ସେ ଲାଖ ସୱାଇ, ଗରିବୋं का अल्लाह ଭାଇ।" ଗଙ୍ଗାଗିରିଙ୍କ ମଧ୍ୟ କୁସ୍ତିରେ ବଡ଼ ଅନୁରାଗ ଥିଲା। ଥରେ ସେ ଯେତେବେଳେ କୁସ୍ତି ଲଢ଼ୁଥିଲେ, ତାଙ୍କ ମନରେ ମଧ୍ୟ ଅନୁରୂପ ତ୍ୟାଗ ଭାବନା ଜାଗୃତ ହେଲା। ଏହି ଉପଯୁକ୍ତ ସମୟରେ ତାଙ୍କୁ ଦୈବୀବାଣୀ ହେଲା, ଭଗବାନଙ୍କ ସହିତ ଖେଳରେ ନିଜର ଶରୀର ଲଗାଇ ଦିଅ। ଏହି କାରଣରୁ ସେ ସଂସାର ପରିତ୍ୟାଗ ପୂର୍ବକ ଆତ୍ମାନୁଭୂତି ପଥରେ ଅଭିମୁଖୀ ହେଲେ। ପୁଣାତାମ୍ବେ ନିକଟରେ ଏକ ମଠ ସ୍ଥାପନ କରି ନିଜର ଶିଷ୍ୟମାନଙ୍କ ସହିତ ସେ ସେଠାରେ ରହିଲେ। ଶ୍ରୀ ସାଇବାବା ଲୋକମାନଙ୍କୁ ନା ଭେଟୁଥିଲେ, ନା ସେମାନଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ଯେତେବେଳେ ତାଙ୍କୁ କେହି କିଛି ପ୍ରଶ୍ନ କରୁଥିଲା, ସେ କେବଳ ସେତିକି ହିଁ ଉତ୍ତର ଦେଉଥିଲେ ଯେତିକି ଆବଶ୍ୟକ ହେଉଥିଲା। ଦିନବେଳା ସେ ନିମ୍ବ ବୃକ୍ଷ ମୂଳରେ ବିରାଜମାନ କରୁଥିଲେ। କେବେ କେବେ ସେ ଗ୍ରାମର ସନ୍ନିକଟ ନାଳ କଡ଼ରେ ଏକ ବବୁଲ ବୃକ୍ଷ ଛାୟା ତଳେ ବସୁଥିଲେ ଏବଂ ସନ୍ଧ୍ୟାରେ ନିଜ ଇଚ୍ଛା ଅନୁସାରେ ଖୋଲା ପବନ ପାଇବା ପାଇଁ ବାହାରି ଯାଉଥିଲେ। ନିମଗାଁରେ ସେ ବାଲାସାହେବ ଡେଙ୍ଗଲେଙ୍କ ଘରକୁ ବହୁ ସମୟରେ ଯାଉଥିଲେ। ବାବା ଶ୍ରୀ ବାଲାସାହେବଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ସାନ ଭାଇ, ଯାହାଙ୍କ ନାମ ନାନା ସାହେବ ଥିଲା, ଦ୍ୱିତୀୟ ବିବାହ କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ହେଉନଥିଲା। ବାଲାସାହେବ ଶ୍ରୀ ସାଇବାବାଙ୍କ ଦର୍ଶନାର୍ଥେ ନାନା ସାହେବଙ୍କୁ ଶିରିଡ଼ି ପଠାଇଲେ। କିଛି ଦିନ ପରେ ତାଙ୍କର କୃପାରୁ ନାନା ସାହେବଙ୍କର ଏକ ପୁତ୍ର ରତ୍ନ ହେଲା। ଏହି ଘଟଣା ପରଠାରୁ ବାବାଙ୍କ ଦର୍ଶନ ନିମନ୍ତେ ଜନସମାଗମ ବୃଦ୍ଧି ପାଇବାକୁ ଲାଗିଲା ଏବଂ ବାବାଙ୍କ କୀର୍ତ୍ତି ଦୂର ଦିଗନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହେଲା। ଅହମ୍ମଦନଗରରେ ମଧ୍ୟ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ତାହା ପରଠାରୁ ନାନା ସାହେବ ଚାନ୍ଦୋରକର, କେଶବ ଚିଦମ୍ବର ତଥା ଅନ୍ୟ ଭକ୍ତମାନଙ୍କର ଶିରିଡ଼ି ଆଗମନ ଆରମ୍ଭ ହେଲା। ବାବା ଦିନସାରା ଭକ୍ତଙ୍କ ଗହଣରେ ରହୁଥିଲେ ଏବଂ ରାତିରେ ଜୀର୍ଣ୍ଣଶୀର୍ଣ୍ଣ ମସଜିଦରେ ଶୟନ କରୁଥିଲେ। ଏହି ସମୟରେ ବାବାଙ୍କ ପାଖରେ ସାମଗ୍ରୀ କହିଲେ ଗୋଟିଏ ଚିଲମ, ତମାଖୁ, ଏକ ଟିଣ ଡବା, ଏକ ଲମ୍ବା କଫନି, ମୁଣ୍ଡର ଚାରିପଟେ ବାନ୍ଧିବା ପାଇଁ ଏକ କପଡ଼ା ଓ ଗୋଟିଏ ଛତା ମାତ୍ର ଥିଲା। ମୁଣ୍ଡରେ ସେ ଖଣ୍ଡିଏ ଧଳା କପଡ଼ାକୁ ଏପରି ଭାବରେ ବାନ୍ଧୁଥିଲେ ଯେ ତାହାର ଗୋଟିଏ ଭାଗ ବାମ କର୍ଣ୍ଣ ଦେଇ ପିଠି ପର୍ଯ୍ୟନ୍ତ ଲମ୍ବିଯାଇ ଏପରି ଦେଖାଯାଉଥିଲା ଯେପରି ଗୋଟିଏ ଜୁଡ଼ା ବନ୍ଧା ହୋଇଛି। ସପ୍ତାହ ପର୍ଯ୍ୟନ୍ତ ସେ ଏହାକୁ ସଫା କରୁନଥିଲେ। ପାଦରେ ଜୋତା ବା ଚପଲ ପିନ୍ଧୁନଥିଲେ। କେବଳ ଗୋଟିଏ ଅଖା ଅଧିକାଂଶ ଦିନ ତାଙ୍କର ଆସନର କାମ କରୁଥିଲା। ସେ ଏକ କୌପୀନ ପିନ୍ଧୁଥିଲେ ଏବଂ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଦକ୍ଷିଣ ମୁହାଁ ହୋଇ ଧୂନିରୁ ଉତ୍ତାପ ନେଉଥିଲେ। ଧୂନିରେ ସେ କାଠ ଖଣ୍ଡ ପକାଉଥିଲେ ତଥା ନିଜର ସମସ୍ତ ଅହଂ, ଇଚ୍ଛା ଏବଂ ବିଷୟାସକ୍ତିକୁ ସେଥିରେ ଆହୁତି ଦେଉଥିଲେ। ସେ ସର୍ବଦା ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ। ଯେଉଁ ମସଜିଦରେ ସେ ରହୁଥିଲେ, ସେଥିରେ ଦୁଇଟି ପ୍ରକୋଷ୍ଠ ଲମ୍ବ ଜାଗା ଥିଲା ଏବଂ ସମସ୍ତ ଭକ୍ତ ସେଠାରେ ତାଙ୍କର ଦର୍ଶନ କରୁଥିଲେ। 1912 ପରେ ଏଥିରେ କିଛି ପରିବର୍ତ୍ତନ ହେଲା। ପୁରାତନ ମସଜିଦର ଜୀର୍ଣ୍ଣୋଦ୍ଧାର ହେଲା ଏବଂ ସେଥିରେ ଏକ ପକ୍କା ରାସ୍ତା ମଧ୍ୟ ତିଆରି କରାଗଲା। ମସଜିଦରେ ବାସ କରିବା ପୂର୍ବରୁ ବାବା ଦୀର୍ଘ ଦିନ ଧରି ଫକୀରମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ରହିଥିଲେ। କେତେବେଳେ ଗୋଡ଼ରେ ଘୁଙ୍ଗୁର ବାନ୍ଧି ପ୍ରେମ ବିହ୍ୱଳ ହୋଇ ସେ ସୁନ୍ଦର ନୃତ୍ୟ ତଥା ଗାନ କରୁଥିଲେ। ଜଳକୁ ତେଲରେ ରୂପାନ୍ତର। ଆଲୋକ ପ୍ରତି ବାବାଙ୍କର ବଡ଼ ଅନୁରାଗ ଥିଲା। ସନ୍ଧ୍ୟା ସମୟରେ ସେ ଦୋକାନୀମାନଙ୍କ ଠାରୁ ତେଲ ଭିକ୍ଷା କରି ଆଣୁଥିଲେ ଏବଂ ଦୀପ ଲଗାଇ ମସଜିଦକୁ ସଜାଉଥିଲେ। ରାତି ସାରା ଦୀପ ଜଳି ରହୁଥିଲା। କିଛି ଦିନ ପର୍ଯ୍ୟନ୍ତ ଏହା ଠିକଠାକ ଭାବରେ ଚାଲିଲା। ଏହାପରେ ସେଥିରେ ବାଧା ସୃଷ୍ଟି ହେଲା ଏବଂ ଦୋକାନୀମାନେ ସଂଗଠିତ ହୋଇ ଦିନେ ତାଙ୍କୁ ତେଲ ନ ଦେବାକୁ ନିଷ୍ପତ୍ତି କଲେ। ପ୍ରତିଦିନ ଭଳି ବାବା ଯେତେବେଳେ ତେଲ ମାଗିବା ପାଇଁ ପହଞ୍ଚିଲେ, ପ୍ରତ୍ୟେକ ଦୋକାନୀ ତାଙ୍କୁ ମନା କରି ଫେରାଇ ଦେଲେ। କାହାକୁ କିଛି ନ କହି ଶେଷରେ ବାବା ମସଜିଦକୁ ଫେରି ଆସିଲେ ଏବଂ ଶୁଖିଲା ବତି ସବୁକୁ ଦୀପରେ ଥୋଇଦେଲେ। ଦୋକାନୀମାନେ ବଡ଼ ଉତ୍ସୁକତାର ସହିତ ତାଙ୍କ ଆଡ଼କୁ ଦୃଷ୍ଟିପାତ କରୁଥିଲେ। ବାବା ଟିଣ ଡବା ଉଠାଇଲେ। ସେଥିରେ ମାତ୍ର ଅଳ୍ପ କିଛି ଟୋପା ତେଲ ଥିଲା। ସେ ପାଣି ମିଶାଇ ଦେଲେ ଏବଂ ସେହି ତେଲ ମିଶ୍ରିତ ଜଳକୁ ପାନ କରିଦେଲେ। ତାହାପରେ ତାକୁ ପେଟ ଭିତରୁ ବାହାର କରି ଟିଣ ପାତ୍ରରେ ଭର୍ତ୍ତି କରିଦେଲେ ଏବଂ ସେଥିରୁ ଦୀପରେ ଢାଳି ଦୀପ ଜାଳିଲେ। ପୂର୍ବ ଭଳି ରାତି ସାରା ଦୀପ ଜଳିବାକୁ ଲାଗିଲା। କୌତୂହଳୀ ଦୋକାନୀମାନେ ଏହା ଦେଖି ଯେତିକି ଆଶ୍ଚର୍ଯ୍ୟାନ୍ୱିତ ହେଲେ, ନିଜର କୃତ କର୍ମ ପାଇଁ ସେତିକି ଦୁଃଖ ପ୍ରକାଶ କଲେ। ନିଜର କାର୍ଯ୍ୟ ପାଇଁ ସେମାନେ ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ବାବା ତାଙ୍କୁ କ୍ଷମା ପ୍ରଦାନ କରି ଭବିଷ୍ୟତରେ ସଦ୍ବ୍ୟବହାର କରିବା ପାଇଁ ସାବଧାନ କରିଦେଲେ। ମିଥ୍ୟା ଗୁରୁ ଜୋହର ଅଲ୍ଲୀ। ଉପରେ ବର୍ଣ୍ଣିତ କୃତିର 5 ବର୍ଷ ପରେ ଜୋହର ଅଲ୍ଲୀ ନାମକ ଜଣେ ଫକୀର ନିଜର ଶିଷ୍ୟମାନଙ୍କ ସହିତ ରାହାତା ଆସିଲେ। ବୀରଭଦ୍ର ମନ୍ଦିର ନିକଟରେ ଗୋଟିଏ ଘରେ ସେ ରହିବାକୁ ଲାଗିଲେ। ଫକୀର ଜଣକ ବିଦ୍ୱାନ ଥିଲେ। କୋରାନ ତାଙ୍କର କଣ୍ଠସ୍ଥ ଥିଲା। ତାଙ୍କର କଣ୍ଠ ବେଶ ମଧୁର ଥିଲା। ଗ୍ରାମର ବହୁ ଧାର୍ମିକ ଓ ଶ୍ରଦ୍ଧାଳୁ ଲୋକ ତାଙ୍କ ପାଖକୁ ଆସିବାକୁ ଲାଗିଲେ ଏବଂ ତାଙ୍କର ଉପଯୁକ୍ତ ସମ୍ମାନ କଲେ। ଲୋକମାନଙ୍କଠାରୁ ଆର୍ଥିକ ସହାୟତା ପ୍ରାପ୍ତ କରି ସେ ବୀରଭଦ୍ର ମନ୍ଦିର ନିକଟରେ ଏକ ଇଦଗାହ ତିଆରି କରିବାକୁ ନିଷ୍ପତ୍ତି କଲେ। ଏହି ବିଷୟକୁ ନେଇ ବାଦ ବିବାଦ ଦେଖାଦେଲା, ଯାହାର ଫଳସ୍ୱରୂପ ଜୋହର ଅଲ୍ଲୀ ରାହାତା ଛାଡ଼ି ଶିରିଡ଼ି ଆସିଲେ ଏବଂ ବାବାଙ୍କ ସହିତ ମସଜିଦରେ ବାସ କରିବାକୁ ଲାଗିଲେ। ସେ ତାଙ୍କର ମଧୁର ବାଣୀ ଜରିଆରେ ଲୋକଙ୍କର ହୃଦୟ ଜିଣି ନେଉଥିଲେ। ସେ ବାବାଙ୍କୁ ମଧ୍ୟ ତାଙ୍କର ଜଣେ ଶିଷ୍ୟ ବୋଲି କହିବାକୁ ଲାଗିଲେ। ବାବା ଏଥିରେ କୌଣସି ଆପତ୍ତି କଲେ ନାହିଁ ଏବଂ ତାଙ୍କର ଶିଷ୍ୟ ରୂପେ ନିଜକୁ ସ୍ୱୀକାର କରିନେଲେ। ଏହାପରେ ଗୁରୁ ଓ ଶିଷ୍ୟ ଉଭୟେ ପୁଣି ରାହାତାରେ ଆସି ରହିଲେ। ଗୁରୁ ଶିଷ୍ୟଙ୍କ ଯୋଗ୍ୟତା ସମ୍ପର୍କରେ ଅନଭିଜ୍ଞ ଥିଲେ, କିନ୍ତୁ ଶିଷ୍ୟ ଗୁରୁଙ୍କ ଦୋଷ ସହ ପୂର୍ଣ୍ଣ ରୂପେ ପରିଚିତ ଥିଲେ। ଏହା ସତ୍ତ୍ୱେ ବାବା ତାଙ୍କର ଅନାଦର କଲେ ନାହିଁ ଏବଂ ପୂର୍ଣ୍ଣ ଲଗନ ସହକାରେ ନିଜର କର୍ତ୍ତବ୍ୟ ନିର୍ବାହ କଲେ ଏବଂ ତାଙ୍କର ଅନେକ ପ୍ରକାର ସେବା କରୁଥିଲେ। ଉଭୟ ମଝିରେ ମଝିରେ ଶିରିଡ଼ି ଆସୁଥିଲେ, କିନ୍ତୁ ମୁଖ୍ୟ ନିବାସ ସ୍ଥଳ ରାହାତା ହିଁ ଥିଲା। ତେବେ ଶ୍ରୀ ସାଇବାବାଙ୍କ ପ୍ରିୟ ଭକ୍ତମାନଙ୍କୁ ସେ ରାହାତାରେ ରହିବା ତାଙ୍କୁ ଭଲ ଲାଗୁନଥିଲା। ଏଣୁ ଦିନେ ସମସ୍ତେ ମିଶି ବାବାଙ୍କୁ ଶିରିଡ଼ି ଫେରାଇ ଆଣିବା ନିମନ୍ତେ ଗଲେ। ଇଦଗାହ ସମ୍ମୁଖରେ ବାବାଙ୍କ ସହ ସେମାନଙ୍କର ସାକ୍ଷାତ ହୋଇଗଲା ଏବଂ ବାବାଙ୍କ ନିକଟକୁ ଯାଉଥିବାର ଉଦ୍ଦେଶ୍ୟ ସେମାନେ ତାଙ୍କୁ କହିଲେ। ବାବା ସେମାନଙ୍କୁ ବୁଝାଇ କହିଲେ କି ଫକୀର ଆସିବା ପୂର୍ବରୁ ହିଁ ସେମାନେ ଶିରିଡ଼ି ଫେରିଯାଆନ୍ତୁ। ଏହି ପ୍ରକାର ବାର୍ତ୍ତାଳାପ ଚାଲିଥିବା ଅବସ୍ଥାରେ ଫକୀର ଜଣକ ସେଠାରେ ପହଞ୍ଚିଗଲେ। ନିଜର ଶିଷ୍ୟମାନଙ୍କୁ ସେଠାରୁ ଫେରାଇ ଦିଆଯାଉଥିବା ଦେଖି ସେ କ୍ରୋଧିତ ହୋଇଗଲେ। କିଛି ସମୟ ବାଦାନୁବାଦ ପରେ ସ୍ଥିତି ବଦଳିଗଲା ଏବଂ ଶେଷରେ ଏହି ନିଷ୍ପତ୍ତି ହେଲା କି ଉଭୟ ଫକୀର ଓ ବାବା ଶିରିଡ଼ିରେ ହିଁ ଆସି ରହିବେ। ଏହାପରେ ଦୁହେଁ ଶିରିଡ଼ି ଆସି ରହିବାକୁ ଲାଗିଲେ।
କିଛି ଦିନ ପରେ ଦେବୀଦାସ ଗୁରୁଙ୍କ ପରୀକ୍ଷା କଲେ ଏବଂ ସେଥିରେ କିଛି ଅଭାବ ପରିଲକ୍ଷିତ କଲେ। ଚାନ୍ଦପାଟଲିଙ୍କ ବରଯାତ୍ରୀ ଦଳ ସହ ବାବା ଯେବେ ଶିରିଡ଼ି ଆସିଥିଲେ, ତାହାର 12 ବର୍ଷ ପୂର୍ବରୁ ଦେବୀଦାସ ପ୍ରାୟ 10 କି 11 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ହନୁମାନ ମନ୍ଦିରରେ ରହୁଥିଲେ। ଦେବୀଦାସ ସୁଠଳ, ସୁନ୍ଦର ରୂପ ତଥା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ। ସେ ତ୍ୟାଗର ସାକ୍ଷାତ ମୂର୍ତ୍ତିମନ୍ତ ପ୍ରତୀକ ତଥା ଅଗାଧ ଜ୍ଞାନୀ ଥିଲେ। ବହୁ ସଜ୍ଜନ ଯଥା ତାତ୍ୟା କୋତେ, କାଶୀନାଥ ପ୍ରମୁଖ ବହୁ ବ୍ୟକ୍ତି ତାଙ୍କୁ ଗୁରୁ ସମାନ ମାନୁଥିଲେ। ଲୋକମାନେ ଜୋହର ଅଲ୍ଲୀଙ୍କୁ ତାଙ୍କ ସମ୍ମୁଖକୁ ଆଣିଲେ। ବିବାଦରେ ଜୋହର ଅଲ୍ଲୀ ଶୋଚନୀୟ ଭାବରେ ପରାଜିତ ହେଲେ ଏବଂ ଶିରିଡ଼ି ଛାଡ଼ି ବିଜାପୁର ପଳାଇଗଲେ। ବହୁ ବର୍ଷ ପରେ ସେ ଶିରିଡ଼ି ଆସିଲେ ଏବଂ ଶ୍ରୀ ସାଇବାବାଙ୍କ ଚରଣ ବନ୍ଦନା କଲେ। ତାଙ୍କର ଯେଉଁ ଭ୍ରମ ଥିଲା ଯେ ସେ ଗୁରୁ ଏବଂ ସାଇବାବା ତାଙ୍କର ଶିଷ୍ୟ, ତାହା ଦୂର ହୋଇଯାଇଥିଲା। ଶ୍ରୀ ସାଇବାବା ତାଙ୍କୁ ଗୁରୁ ସମାନ ଆଦର କରୁଥିଲେ। ସେ କଥା ସ୍ମରଣ କରି ତାଙ୍କର ପଶ୍ଚାତାପ ହେଲା। ଏହି ପ୍ରକାର ଶ୍ରୀ ସାଇବାବା ତାଙ୍କର ପ୍ରତ୍ୟକ୍ଷ ଆଚରଣ ଦ୍ୱାରା ଅହଙ୍କାରରୁ ମୁକ୍ତି ପାଇବାର ଆଦର୍ଶ ଉପସ୍ଥାପନ କଲେ ଓ ଶିଷ୍ୟର କର୍ତ୍ତବ୍ୟ ପାଳନ କରି ଆତ୍ମାନୁଭୂତି ଆଡ଼କୁ ଅଗ୍ରସର ହେବାର ମାର୍ଗଦର୍ଶନ କଲେ। ଉପର ବର୍ଣ୍ଣିତ କଥା ମହଲାସପତିଙ୍କ ବର୍ଣ୍ଣନା ଅନୁସାରେ ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦର ପୂର୍ବ ଅବସ୍ଥା ଏବଂ ପରେ ଏହାର ଜୀର୍ଣ୍ଣୋଦ୍ଧାର ଇତ୍ୟାଦିର ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।